ଉତ୍ତରପ୍ରଦେଶ ରାଜନୀତି। ପ୍ରଧାନମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ସଭାପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ସମ୍ଭାବ୍ୟ ସହଯୋଗୀ ଦଳଙ୍କୁ ନେଇ ଆଲୋଚନା ସୂଚନା। ଭୁଷୁଡୁଛି ଗ୍ରାଣ୍ଡ ଓଲ୍ଡ ପାର୍ଟିର ୟଙ୍ଗ ବ୍ରିଗେଡ୍। ବଢ଼ିଲା କଂଗ୍ରେସର ମୁଣ୍ଡବିନ୍ଧା। ଦଳର ଯୁବ ନେତା ସଚିନ ପାଇଲଟ ପୁଣି ଅସନ୍ତୁଷ୍ଟ। କେନ୍ଦ୍ରୀୟ ନେତୃତ୍ୱକୁ ଭେଟିବାକୁ ଆଜି ଯିବେ ଦିଲ୍ଲୀ। ପୂର୍ବରୁ ଜୟପୁରରେ ସଚିନଙ୍କୁ ଭେଟିଲେ ଅନୁଗତ ମନ୍ତ୍ରୀ ଓ ବିଧାୟକ। ଦେଶରେ ଯେକୌଣସି ହାଇକୋର୍ଟରେ ଅପିଲ କରିବାକୁ କୁଳଭୂଷଣଙ୍କୁ ପାକିସ୍ତାନର ଅନୁମତି। ପାକ୍ ସରକାରଙ୍କ ନିଷ୍ପତ୍ତିକୁ ଭାରତର ସ୍ୱାଗତ। ବୈଦେଶିକ ମନ୍ତ୍ରଣାଳୟ କହିଲା, କୁଳଭୂଷଣଙ୍କୁ ମିଳୁ ଭାରତ ନହେଲେ କିମ୍ବା ତୃତୀୟ ଦେଶର ଓକିଲ ସହାୟତା। 1940 ଟଙ୍କା ଚଳିବନି। ଧାନର ଏମ୍ଏସ୍ପି 2930 ଟଙ୍କା ପାଇଁ ଦାବି ଦୋହରାଇଲେ ରାଜ୍ୟ ସରକାର। କୃଷିମନ୍ତ୍ରୀ ଅରୁଣ ସାହୁ କହିଲେ, ସ୍ୱାମୀନାଥନ କମିଟି ସୁପାରିଶ ଅନୁସାରେ ହେଉ ଏମ୍ଏସ୍ପି ନିର୍ଦ୍ଧାରଣ। ଜବାବ ରଖିଲା ବିଜେପି। ରାଜ୍ୟରେ ନିୟନ୍ତ୍ରଣରେ ସଂକ୍ରମଣ। ପୁଣି 6000 ତଳକୁ ଖସିଲା ନୂଆ କେସ୍। ଦିନକରେ ଆଉ 5235 ପଜିଟିଭ ଚିହ୍ନଟ, 43 ମୃତ। 8% ତଳକୁ ଖସିଲା test positive rate. Green zone ସଂଖ୍ୟା 10କୁ ବୃଦ୍ଧି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସ୍ଥିତିକୁ ଦେଖି ରଜ ପରେ ଅନଲକ୍ ନେଇ ନିଷ୍ପତ୍ତି। ବରଗଡ଼ ଜିଲ୍ଲା ପଦ୍ମପୁରରେ ଯବାନ ମାଓବାଦୀ ଗୁଳି ବିନିମୟ। ଗୁଳିରେ ଜଣେ କ୍ୟାଡର ମାଓବାଦୀ ନିହତ ନେଇ ଡିଜିପିଙ୍କ ସୂଚନା। ଘଟଣାସ୍ଥଳରୁ AK-47 rifle ଜବତ। ଏସ୍ଓଜି ଓଡ଼ିଶା ପୋଲିସଙ୍କ ମିଳିତ କମ୍ବିଂ ବେଳେ ଗୁଳି ବିନିମୟ ସୂଚନା। ଏବଂ କର୍ତ୍ତବ୍ୟ ପରାୟଣତାର ନିଆରା ନିଦର୍ଶନ। କରୋନା ଲଢ଼େଇରେ ଲଢୁଛନ୍ତି ଆଗଧାଡ଼ିର ଯୋଦ୍ଧା ଏସ୍ଆଇ ଅନ୍ନା ମିଞ୍ଜ। ପରିବାରଠାରୁ ଦୂରରେ ରହି 9 ମାସର ପୁଅକୁ ଛାଡ଼ି କରୁଛନ୍ତି ଡ୍ୟୁଟି।